ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି। ଭୁବନେଶ୍ୱରରେ ସୁରକ୍ଷାରେ ନିୟୋଜିତ ହେବେ 15 ପ୍ଲାଟୁନ୍ ଫୋର୍ସ। କେମିତି ଜନସାଧାରଣ ସୁରକ୍ଷିତ ରହି ଜିରୋ ନାଇଟ୍ ସେଲିବ୍ରେସନ କରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ନିର୍ଦ୍ଦେଶାବଳୀ କମିଶନରେଟ୍ ପୋଲିସ ପକ୍ଷରୁ ଜାରି କରାଯାଇଛି। ମହିଳାମାନଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟକ୍ରମ ସାରିବାକୁ ବି ନିର୍ଦ୍ଦେଶ ରହିଛି। ସବୁ ବାର୍ ରେସ୍ତୋରାଁ ମାଲିକମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି, ସେମାନେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବେ। ଅନ୍ୟପଟେ ନୂଆବର୍ଷ ରାତିରେ ମଦ୍ୟପ ଗାଡ଼ି ଚାଳକମାନଙ୍କ ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ସମସ୍ତ ଥାନା ଅଧିକାରୀମାନେ ନିଜ ନିଜ ଥାନା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବାକୁ ପୋଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ସରିଛି।
ନୂଆ ବର୍ଷରେ ଯେମିତି କୌଣସି ଅସୁବିଧା ଏବଂ କଞ୍ଜେସନ୍ ନ ହଉ, ତା ପାଇଁ ଆମେ 15 ପ୍ଲାଟୁନ୍ ଫୋର୍ସ ସାଙ୍ଗେ ଆମେ ଗୋଟେ ବ୍ୟବସ୍ଥା କରିଛୁ, ଯେଉଁଠି ଭିତରେ ଟ୍ରାଫିକ୍ ବ୍ୟବସ୍ଥା, ସିକ୍ୟୁରିଟି ବ୍ୟବସ୍ଥା, ସ୍ପେସିଫିକ୍ ଷ୍ଟାଣ୍ଡ ବାଇ ଟିମ୍ସ ଏବଂ ସବୁ ଥାନାମାନେ ତାଙ୍କର ନିଜେ ନିଜେ ଏରିଆରେ ରହିକି ସେଟା ସେମାନେ ସ୍ଥିତି ଅନୁଧ୍ୟାନ କରୁଥିବେ, ଯେମିତି ଲୋକ ସେଦିନ ଲେଟ୍ ନାଇଟ୍ ବି ଫେରନ୍ତି। ଲେଟ୍ ନାଇଟ୍ ସିକ୍ୟୁରିଟି, ବିଶେଷ କରି ମହିଳାମାନଙ୍କ ସେଫ୍ଟି ପାଇଁ ବିଶେଷ ଆମେ ସଜାଗ ରହିବୁ। ଆମେ ଆଗରୁ ଆଡ଼ଭାଇଜରୀ ଜାରି କରିଛୁ ଫାୟାର ସେଫ୍ଟିକୁ ନେଇକି। ଫାୟାର ଡିପାର୍ଟମେଣ୍ଟ ବି ତାଙ୍କର ସର୍ଭେ ପୁରା କରିଛନ୍ତି, ସମସ୍ତଙ୍କୁ ଆଡ଼ଭାଇଜରୀ କରାହେଇଛି। ସେଦିନ ବି ଆମେ ସଜାଗ ରହିବୁ ଯେ ସମସ୍ତେ ଲୋକ, ଯେତେ ମାଲିକ ଇତ୍ୟାଦି ଅଛନ୍ତି, ରେଷ୍ଟୁରାଣ୍ଟ ଯାହା ହୋଟେଲ ଇତ୍ୟାଦି ଅଛନ୍ତି, ସେମାନେ ନିଜେ ମେଣ୍ଟାଲି ଇନଭଲ୍ଭ ହେବେ, ଯେମିତି କୌଣସି ସେଫ୍ଟି ପ୍ରତି ବିପଦ ନ ହଉ।
ନିଶାଡ଼ି ମାନେ ଅନେକ ସମୟରେ ଉତ୍ପାତ ମଚେଇଥାନ୍ତି, ସେମାନଙ୍କ ପାଇଁ କଡ଼ା ନିର୍ଦ୍ଦେଶ ସାର୍ କ'ଣ ଦେବେ, ସୋ that କି ଯୁବପିଢ଼ି ମାନେ ଆପଣଙ୍କୁ?
ସେଟା ତାଙ୍କର ପାଇଁ ଏଟା କଣ୍ଟିନ୍ୟୁସଲି ଚାଲୁଛି। ଏକ ଲିମିଟ୍ ଭିତର ତାକୁ କନଜ୍ୟୁମ୍ କରିବାଟା ପରମିସିବଲ୍ ରହିଛି। କେଉଁ ଜାଗାରେ ରହିଛି, କେଉଁଠି ଅଫ୍ ଅଛି, କେଉଁଠି ଅନ୍ ଅଛି, ସେ ସବୁ ଜାଗା ଅଲରେଡ଼ି ଡିସପ୍ଲେ କେ ଲେଖା ହେଇଛି। ଲୋକମାନେ ଯେମିତି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିଲା ବେଳେ ଆମେ ଏଟା ଚେକିଂ କରୁଛୁ କଣ୍ଟିନ୍ୟୁସଲି। ଏବେଠୁ ଆକ୍ଚୁଆଲି ଏନଫୋର୍ସମେଣ୍ଟ ଜାରି ଅଛି। ଆପଣମାନେ ଦେଖୁଥିବେ, ବହୁତ ଭେହିକିଲ୍ ଉଠା ହେଉଛି ଏଟା।
ଶୁଭଲକ୍ଷ୍ମୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶୁଭଲକ୍ଷ୍ମୀ, ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ ପୋଲିସ କମିଶନରଙ୍କର ଯେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, କିନ୍ତୁ ସବୁ ବର୍ଷ ବ୍ୟବସ୍ଥା ଭିତରେ ବି କିଛି ଏଭଳି ଅଘଟଣର ତଥା ସାମ୍ନାକୁ ଆସିଥାଏ। ତ ଚଳିତ ବର୍ଷ ଏ ସବୁକୁ ଆଡ଼େଇବା ପାଇଁ, ଗୋଟେ ଖୁସିର ସହକାରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ଆଉ କରାଯାଇଛି?
ଦେଖନ୍ତୁ, ଯେମିତି ସିପି କହୁଥିଲେ କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ ଜିରୋ ନାଇଟ୍ ସେଲିବ୍ରେସନ୍ ସମସ୍ତେ ବହୁତ ଧୁମଧାମରେ କରିଥାନ୍ତି। ଯେମିତି ହୋଟେଲରୁ ଆରେଞ୍ଜମେଣ୍ଟ ହେଇଥାଏ, ଲୋକଙ୍କ ଭିତରେ ମଧ୍ୟ ଅନେକ ଉତ୍ସାହ ରହିଥାଏ ଜିରୋ ନାଇଟ୍ ସେଲିବ୍ରେସନ୍ କେମିତି ହେବ। ସେଥିପାଇଁ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ। 15 ପ୍ଲାଟୁନ୍ ଫୋର୍ସ ସହରରେ ମୁତୟନ କରାଯିବେ। ତା ସହିତ ହୋଟେଲମାନଙ୍କୁ ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ହୋଟେଲ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବା ହୋଟେଲ ଯାଞ୍ଚ ଗୁଡ଼ିକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯାହା ସିପି କହୁଥିଲେ କି ଯଦିଓ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛନ୍ତି, ତା ବାଦ ଅନେକ ଟିମ୍ ମଧ୍ୟ, କିଛିଟା ଟିମ୍ ଷ୍ଟାଣ୍ଡ ବାଇରେ ରଖାଯାଇଛି। ଯେଉଁ ଜାଗାରେ ଆବଶ୍ୟକତା ପଡ଼ିବ, ସେ ଜାଗାରେ ଆଉ ଫୋର୍ସ ମୁତୟନ କରାଯିବ। ଅନ୍ୟପଟେ ଯେହେତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ସେଲିବ୍ରେସନ ରହିବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେଇ ଅନୁସାରେ ବଢ଼ାଇ ଦିଆଯିବ। ତା ସହିତ ଟ୍ରାଫିକ୍ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ଫାୟାର ସେଫ୍ଟି ଏସବୁ ଜିନିଷକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ହୋଟେଲମାନଙ୍କୁ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କର ଯାହା ହୋଟେଲର ସୁରକ୍ଷା ବ୍ୟବସ୍ଥା ରହିଛି ସେ ସବୁକୁ ମଧ୍ୟ ବୃଦ୍ଧି କରାଯିବ, ଯେଉଁ ଘରୋଇ ସୁରକ୍ଷା ରହିଛି। ତା ସହିତ ବିଭିନ୍ନ ଅଞ୍ଚଳର ଯେଉଁ ଥାନାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନଙ୍କ ଲୋକାଲ ଏରିଆରେ କିଭଳି କୌଣସି ପ୍ରକାର ଯେଭଳି ଅଘଟଣ ନ ଘଟେ ତା ଉପରେ ଦୃଷ୍ଟି ଦେବାକୁ ମଧ୍ୟ କୁହାଯାଇଛି। କାରଣ ଆମେ ଦେଖିଥିଲେ ନିକଟରେ ଯେଉଁଭଳି ଭାବେ ସହରରେ ବର୍ତ୍ତମାନ ସୁରକ୍ଷାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ଦୁଇ ଦୁଇଟି ଅଘଟଣ ବା ଦୁଇ ଦୁଇଟି ଦୁଷ୍କର୍ମ ମାମଲା ଆମେ କିଛି ଦିନ ୟାରି ଭିତରେ ଆମେ ଦେଖିଛେ। ତ ସେ ତାକୁ ନେଇକି ମହିଳା ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି, କାରଣ ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନ କରାଯିବ, ମହିଳାମାନେ ମଧ୍ୟ ସେଥିରେ ସାମିଲ ହେବେ, ତ ଯୁବପିଢ଼ି ସାମିଲ ହେବେ, ତ ସେଥିପାଇଁ ମହିଳା ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ସେଥିପାଇଁ ସ୍ୱତନ୍ତ୍ର ଫୋର୍ସ ମଧ୍ୟ ମୁତୟନ କରାଯିବ। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ସକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ରାତିରେ ପାଟ୍ରୋଲିଂ, ଚେକିଂ, ବ୍ଲକିଂ ଏସବୁକୁ ବଢ଼ାଇ ଦିଆଯିବ। ଏବେଠାରୁ ଯାହା କହୁଥିଲେ ଯେ ଆଡଭାଇଜରୀ ମଧ୍ୟ ଜାରି ହୋଇଯାଇଛି, ସେଇ ଅନୁସାରେ ସମସ୍ତ ବ୍ୟବସ୍ଥା କରାଯିବ। ଅନ୍ୟପଟେ ମୁଖ୍ୟତଃ ରୋଲ୍ ରହିବ ଯେଉଁ ଲୋକାଲ ଥାନା ଅଧିକାରୀମାନେ ରହିଛନ୍ତି, ପୋଲିସ ଅଧିକାରୀମାନେ, ସେମାନେ ନିଜ ନିଜ ଅଞ୍ଚଳରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। କାରଣ ଅନେକ ହୋଟେଲ, ଅନେକ ହୋଟେଲ କ'ଣ ଆମେ କହିପାରିବା ସମସ୍ତ ହୋଟେଲରେ ପ୍ରାୟତଃ ଆୟୋଜନ କରାଯାଇଛି, ଛୋଟ ବଡ଼ ଆୟୋଜନ ରହିଛି। ଯେହେତୁ 31st night ରହୁଛି, ସେଇ ଅନୁସାରେ ସୁରକ୍ଷା କଥା ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷା ଉପରେ କୌଣସି ପ୍ରକାର ଅଘଟଣ ଯେଭଳି ନ ହୁଏ। 31st night ବା ନୂଆବର୍ଷକୁ ଯେତେବେଳେ ସ୍ୱାଗତ କରୁଛନ୍ତି ସହରବାସୀ, ସବୁକିଛି ଯେଭଳି ଭଲରେ ହଉ, କୌଣସି ଅଘଟଣ ନ ଘଟୁ, ତା ଉପରେ ଗୁରୁତ୍ୱ ଦିଆଯାଇଛି।
ଅଘଟଣ ନ ଘଟୁ ସେଥିପ୍ରତି ସମସ୍ତେ ସଚେତନ ରହିବା ସହିତ ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦିଆଯାଇଛି, ଯାହା ସିପି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଧନ୍ୟବାଦ ଶୁଭଲକ୍ଷ୍ମୀ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।